କରିବାକୁ ପଡ଼ିବ। ଖାଲି ଲାଇଫଟାକୁ ଆମେ ହସ ଖୁସିରେ କ'ଣ ବିତେଇଦେବା ବୋଲି ଭାବିବା କି? ସବୁ ଜିନିଷ ଆସିବା। ଦୁଃଖକୁ ଯିଏ ହ୍ୟାଣ୍ଡେଲ୍ କରିକି ଯିଏ ଓଠରେ ହସ ଆଣିପାରେ ନା, ସେଇ ହେଉଛି ପ୍ରକୃତର ଯୋଦ୍ଧା, ସେଇ ହେଉଛି ପ୍ରକୃତରେ ମଣିଷ। ଆଉ ଆମେ ଯଦି ସବୁବେଳେ ଦୁଃଖକୁ ଭଜନ କରିହେବା, ତ ଦୁଃଖ କେବେ କମିବନି।
ଗୁନମା, ନିଅ। ଏଟା ସିଙ୍ଗାରହାର ପତ୍ରର ରସ। କୁନମାକୁ ଥଣ୍ଡା ନା, ଟିକେ ଉଷୁମ କରିଦେଇଛି। ନିଅ, ଚାମଚ ଦେଖାଅ।
ଦେଖା ଟିକେ।
10ଟା ଖଣ୍ଡେ ଭିଡ଼ିଓ ସେରକୁ ରହିଛି ନା। ଚାମଚଟା ଦେଖାଅ, ଗରମ ହେଇଛି ତାଟିଆଟା।
ମହୁ ମିଶେଇକି ପିଇବି।
ଏଟା ଉଷୁମ ହେଇଗଲାଣି, ନିଅ। ତାହେଲେ ମହୁ ମିଶେଇକି ତା ଦେହରେ ପିଅ।
ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଆଜି ସକାଳ ବାଜିଲାଣି କେତେ ଏଠି ନାହିଁ, ପ୍ରାୟ 11ଟା ପାଖାପାଖି ହେବ ବୋଧେ, 10:30 11 ପାଖାପାଖି ହେବ। ଆଉ ବ୍ରେକଫାଷ୍ଟ ସରିଯାଇଛି। ସେମାନେ ସବୁ ଇଡ଼ଲି ଖାଇଲେ ଆଉ ମୁଁ ବି ଇଡ଼ଲି ଖାଇଛି। ଆଉ ତାପରେ ଜୁସ୍ ପିଇବା ଟାଇମ୍ ହେଇନି ଆଜି। ଗୁନମା ସକାଳୁ କହିଲା କି ତା ନନାକୁ କହିଲା କି ଚନ୍ଦନ ନନା, ଆଜି ଟିକେ ମଟନ୍ ଖାଇବା। ତ ହଜବେଣ୍ଡ ଯାଇକି ମଟନ୍ ନେଇକି ଆସିଛନ୍ତି, ମଟନ୍ ରାନ୍ଧିବି। ଆଉ ତ ସେଥିପାଇଁ ସବୁ ରେଡ଼ି କରିଦେଇଛି। ଆଉ ତାର ଯିଏ ଆସେ ନା କାମ କରିବା ପାଇଁ, ସେ ସବୁ ପରିବା କାଟି ଦେଇଯାଏ। ତାକୁ ଯାହା ଯାହା କହିଦେଲେ ହେବ, ତାକୁ ସବୁ ସଜେଇ ଦେଇକି ଦେଲେ ନା ସିଏ କାଟି ଦେଇଯାଏ। ଆଉ ଇଞ୍ଚଡ଼ ହେଲା, ଆଜି ଆପଣଙ୍କ ସାଙ୍ଗରେ ସେୟାର କରିଛି ମିଲ୍କ ପାଉଡ଼ରରେ କେମିତି ଇଞ୍ଚଡ଼ ରାନ୍ଧିବା। ତ ବହୁତ ଟେଷ୍ଟି ଲାଗିଥାଏ, ବହୁତ ଟେଷ୍ଟି ଲାଗିଥାଏ। ନଡ଼ିଆ ରସ ଦେଇକି ତ ମୁଁ ରାନ୍ଧେ। ନଡ଼ିଆ ଏଠି ନଥିଲା, ତା ପାଖରେ ସରିଯାଇଛି। ସେଥିପାଇଁ ମୁଁ କହିଲି ଯେ ତାର ନଡ଼ିଆ ରସ ଯଦି ନ ଦେଇପାରିବେ ନା, ନଡ଼ିଆ କ୍ଷୀର ଯେଟା ଯଦି ନଥିବ, ତ ତା ବଦଳରେ ଆପଣ ମିଲ୍କ ପାଉଡ଼ର ଦେଇକି ବି ରାନ୍ଧିପାରିବେ। ଯେମିତିକା ପୋଟଳ କରିପାରିବେ, ବାଇଗଣ ଯେଟା ଧଳା ଧଳା ବାଇଗଣ ଗୋଲ ସାଇଜ୍ରେ ଆସେ ନା, ତାକୁ ମଝିରୁ ଖାଲି କଟ୍ କରିଦେବେ ଦୁଇ ଫାଳ। ତାକୁ ବି ମୁଁ କେତେବେଳେ ସେୟାର କରିବି ଆପଣଙ୍କ ସାଙ୍ଗରେ ଆଳୁ ଆଉ ବାଇଗଣର। ତାକୁ ବି ନଡ଼ିଆ କ୍ଷୀର ଦେଇକି ରନ୍ଧାଯାଏ, ବହୁତ ଟେଷ୍ଟି ଲାଗିଥାଏ। ଆଉ ଆପଣ ଅମୁଲ ମାନେ ମିଲ୍କ ପାଉଡ଼ର ଦିଅନ୍ତୁ ବା ନଡ଼ିଆ କ୍ଷୀର ଦିଅନ୍ତୁ, ମାନେ ଯଦି ରାତିରେ ଖାଇବାର ଥିବ ନା, ଦିନରୁ ତାକୁ ରାନ୍ଧିକି ରଖିଦେବେ। ସେଇଟା ଯେତେବେଳେ ବସିଯାଏ ନା, ତା କ୍ଷୀରଟା ବହୁତ ଟେଷ୍ଟି ଲାଗିଥାଏ। ଆଉ ତ ସେଇଟା ମୁଁ କାଲି ରାନ୍ଧି ଦେଇକିନା ଇଞ୍ଚଡ଼ଟା ଯାଇଥିଲି କେମୋ ପାଇଁ। ଆଉ କେମୋରେ କାଲି ବହୁତ ପ୍ରୋବ୍ଲେମ୍ ହେଲା। ପ୍ରୋବ୍ଲେମ୍ ମାନେ ମୋତେ ମିଳିଗଲା, ସାଙ୍ଗେ ସାଙ୍ଗେ ବେଡ଼୍ ମିଳିଗଲା, କିନ୍ତୁ ଯେଉଁମାନେ ମୋତେ ଦିଅନ୍ତି, ଦୁଇ ଜଣ ଅଛନ୍ତି, ମାନସ ଭାଇ ଆଉ ବାପି ବୋଲି। ମାନେ ମୋତେ ଏଇଠି 6, 6.5 ବର୍ଷ ହେଇଗଲାଣି ମୋର କେମୋ ଚାଲିଛି। ସେଇମାନେ ହିଁ ସବୁବେଳେ ଦିଅନ୍ତି। ଆଉ ସେମାନେ ଜାଣିଛନ୍ତି ମୋର କ'ଣ ପ୍ରୋବ୍ଲେମ୍, ଭେନ୍ ମିଳେନି। ଆଉ ସେମାନେ ଏତେ ସୁନ୍ଦର ଦିଅନ୍ତି ନା, ଥରେ ଦୁଇଥରରେ ମିଳିଯାଏ। ତ କାଲି ସେମାନେ ଅଲଗା ପେସେଣ୍ଟଙ୍କ ପାଖରେ ଥିଲେ, ଯେହେତୁ ମୋତେ ନୂଆ ଷ୍ଟାଫ୍ ଦେଲେ। ତ ଚାରି ପାଞ୍ଚ ଜାଗା ମାନେ ଏଇଗୁଡ଼ାକର ଏବେ ତ କମିଯାଇଛି। କାଲି ଆସିକି ଥମ୍ବ ଫମ୍ବ ମାରିଲି ନା, କମିଯାଇଛି। ଏଇସବୁ ହାଡ଼ ଉପରେ, ଏଇଠି ଆଙ୍ଗୁଳି ସନ୍ଧିର ଯେ ହାଡ଼ ମଝିରେ ନା, ସେମାନେ ସବୁ ଭେନ୍ ତାଙ୍କୁ ସେଇଠି ଦେଖିଲେ, ତ ସେଇଠି ଫୁଡ଼େଇକି ମାନେ ଚାରି ପାଞ୍ଚ ଜାଗା, ମାନେ ପୁରା ଏତେ ବଡ଼ ବଡ଼ ଗେଟା ଭଳିଆ ହେଇଗଲା ହାତ ସାଙ୍ଗେ ସାଙ୍ଗେ। ପୁଣି ସେଇଠି ଆଇସ୍ ପ୍ୟାକ୍ ଆଣିକି ହଜବେଣ୍ଡ ସବୁ ଘଷିଲେ। ଆଉ ନାହିଁ, ଆଜି ନାହିଁ ମାନେ ଅଛି, କିନ୍ତୁ କମିଯାଇଛି। ଏଇଠି ଦେଖୁଥିବେ, କମିଯାଇଛି। ବହୁତ ଫୁଲିଥିଲା, ମାନେ ଏତେ କାଲି ମୁଁ କାନ୍ଦିଛି ନା ସେ ବେଡ଼୍ରେ, ଅନ୍ୟ ପେସେଣ୍ଟ ମାନେ ମୋତେ ସବୁ ଉଠିକି ଅନେଇଲେ। ମାନେ ଏତେ କାନ୍ଦିଥାଏ, ମାନେ ବହୁତ କଷ୍ଟ କାଲି ହେଲା। ତାପରେ ମୁଁ କହିଲି, ପାଟି କରିକି କହିଲି ଯେ ମାନସ ଭାଇକୁ ଡାକ, ନହେଲେ ବାପିକୁ ଡାକ। ତ ସେମାନେ ପୁଣି ମୋ ଆବାଜ ଶୁଣିକି ଆସିଲେ। ଆସିକି ଗୋଟେ ଥର, ବିଶ୍ୱାସ କରିବେନି, ଗୋଟେ ଥରରେ ସେ ମାନସ ଭାଇ ମୋତେ ଭେନ୍ ପାଇଗଲେ, ଦେଲେ ହାତରେ। ଆଉ ତ ବହୁତ କଷ୍ଟ। ତ ମାନସ ଭାଇ କହୁଥିଲେ ଏଥର କେମୋପଟ ଲଗେଇ ଦିଅନ୍ତୁ, କେମୋପଟ ଲଗେଇ ଦିଅନ୍ତୁ। କାଲି ଡକ୍ଟର ବି କହିଲେ ଯେ କେମୋ ବନ୍ଦ ହେଇପାରିବନି, କାରଣ ଏତେ ଏଗ୍ରେସିଭ୍ ମୋର ଯେ ସାର୍କୋମା କ୍ୟାନ୍ସରଟା ଏତେ ଏଗ୍ରେସିଭ୍ ନା, ମାନେ ମୋର ସବୁଥର ଏତେ ଦେହ ଖରାପ ହେଇଯାଉଛି, ନିହାତି 7-8 ଦିନ ଲେଟ୍ ହେଇଯାଉଛି ମୋର ଆସିଲା ବେଳକୁ। ଦେହ ଟିକେ ଭଲ ହେଲେ ତ ମୁଁ ପୁଣି ବସ୍ରେ ବସିକି 5 ଘଣ୍ଟା ଆସିବି। ତାପରେ ଏମିତିକା ବି ଜ୍ୱର କି ଦେହ ଯଦି ଏମିତି ଖରାପ ଥାଏ ନା, ଏତେ ସିରିୟସ୍ କଣ୍ଡିସନରେ ବି କେମୋ ଦେବେନି ସେମାନେ। ତ ଟିକେ ଭଲ ଲାଗିଲା ବେଳକୁ ମୁଁ ଆସୁଛି, ସେତେବେଳକୁ 5-7 ଦିନ ବା 8 ଦିନ ଏମିତି ଲେଟ୍ ହେଇଯାଉଛି। କାଲି ବି ଡକ୍ଟର ସେ କଥା କହିଲେ, ଆପଣ ଏତେ ଲେଟ୍ରେ କାହିଁକି ଆସିଲେ? ତ ମୁଁ ତ ଆସିପାରିଲେ, ବାଲେଶ୍ୱରରେ ରହୁଛି, ଏତେ ବାଟ ଏଇଠି ପାଖରେ ହେଇଛି, ହଁ ଅଲଗା କଥା। ତ ସେସବୁ ପ୍ରୋବ୍ଲେମ୍, ସେ କଥା କାଲି ଡକ୍ଟର କହିଲେ କେମୋ ବିଲକୁଲ ବନ୍ଦ କରିହେବନି ଆପଣଙ୍କର ଲାଇଫ୍ ଲଙ୍ଗ୍। ତ ମୁଁ ବି ଡକ୍ଟରଙ୍କୁ କହିଲି, ସାର୍, ମୁଁ ଆଉ କେମୋ ନେବିନି।
ମାନେ କାଲି ବି ମୋର ଇଚ୍ଛା ହେଉଥିଲା ନା, ଦେହ ଏମିତି ହେଉଥିଲା ଯେ ମୁଁ ପଳେଇ ଆସିଥାନ୍ତି, କେମୋ ନେଇନଥାନ୍ତି। କିନ୍ତୁ ବାଧ୍ୟ, ଯେମିତି ଆସିଛି ନା ଏତେ ବାଟ, ତ ବାଧ୍ୟ। ବହୁତ ସବୁ ଆପଣମାନେ ଲେଖୁଛନ୍ତି ଯେ ଦିଦି, ଆମ ପାଇଁ ଆପଣଙ୍କୁ ବଞ୍ଚିବାକୁ ପଡ଼ିବ। ତ ଏତେ ଭଲ ପାଇବା ମୋତେ ଦେଉଛନ୍ତି ଆପଣମାନେ, ସତ କହୁଛି ମୁଁ ଋଣୀ। ମୁଁ ଆର ଜନ୍ମରେ ଆପଣମାନଙ୍କର ଋଣୀ ଥିଲି, ଯେଉଁମାନେ ମୋତେ ଫାଇନାନ୍ସିଆଲି ସପୋର୍ଟ କରୁଛନ୍ତି, ଯେଉଁମାନେ ମୋତେ ମେଣ୍ଟାଲି ସପୋର୍ଟ କରୁଛନ୍ତି। ଏଇଗୁଡ଼ାକ ତ ମେଣ୍ଟାଲି ସପୋର୍ଟ ନା, ମୋ ଭିଡ଼ିଓ ସେୟାର କରିବା। ମୋତେ ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଦେଉଛନ୍ତି, ଯେମିତିକା ନିଜ ମୋର ବଡ଼ ଭଉଣୀ, ସାନ ଭଉଣୀ ସବୁ ଆପଣମାନେ। ତ ମୋ ଭିତରୁ ନା ଗୋଟେ ଏନର୍ଜି ଆସୁଛି ଯେ ନା, ମୁଁ ଫାଇଟ୍ କରିବି, ମୁଁ ବଞ୍ଚିବି, ମୋ ପରିବାର ପାଇଁ, ଆପଣମାନଙ୍କ ପାଇଁ ବଞ୍ଚିବି। ତ ଏତେ ଭଲ ପାଇବା ମୋତେ, ସତ କହୁଛି, ମୋତେ ଆଉ 2 ବର୍ଷ 3 ବର୍ଷ ଆଗରୁ ମୋତେ କେହି ବି ଚିହ୍ନି ନଥିଲେ। କିନ୍ତୁ ଯେବେଠୁ ମୁଁ ୟୁଟ୍ୟୁବରେ ଭିଡ଼ିଓ ପୋଷ୍ଟ କରୁଛି ନା କ୍ୟାନ୍ସର ଉପରେ, ଆପଣମାନଙ୍କର ଭଲ ପାଇବା ମୁଁ ଏତେ ମାତ୍ରାରେ ପାଇଛି। ତ ଆପଣମାନେ ବି ମୋର ଗୋଟେ ଗୋଟେ ପରିବାର ସଦସ୍ୟ। ତ ବହୁତ ମୁଣ୍ଡ, ଏବେ କଥା କହୁଛି ନା, ମୁଣ୍ଡ ମୋତେ ଏମିତି ଲାଗୁଛି ଯେମିତି ମୁଁ ଶୋଇଯାଆନ୍ତି ପୁରା, ଏଇ ଜାଗାଟା ଯେମିତି ଉପୁଡ଼ିଯିବ ମୋର, ସେମିତି ଲାଗୁଛି। ମାନେ ଏବେ ତ ଟିକେ ଟିକେ ହେଉଛି, ଅଳ୍ପ ଅଳ୍ପ ଷ୍ଟାର୍ଟ ହେଉଛି, କିନ୍ତୁ ଆଉ 2-3 ଦିନ ପରେ, ମଙ୍ଗଳବାର ମୁଁ କେମୋ ନେଲି, ବୁଧ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ରବାର ପାଖାପାଖି, ଶୁକ୍ର ଶନିବାର ପାଖାପାଖି ନା ଆରମ୍ଭ ହେଇଯିବ ନିଶ୍ୱାସ ପଳେଇବା, ମାନେ ବିଛଣାରୁ ଉଠି ପାରିବିନି 2-3 ଦିନ ପରେ। ଏବେ ବି ରିଆକ୍ସନ୍ ଆରମ୍ଭ ହେଇଗଲାଣି, କିନ୍ତୁ ମୁଁ ମ୍ୟାନେଜ୍ କରିପାରୁଛି। କିନ୍ତୁ 3-4 ଦିନ ପରେ ନା ମ୍ୟାନେଜ୍ କରିବା ବହୁତ କଷ୍ଟ। ସେଇଟାରେ ବି ଦେଖୁଥିବେ, ମୁଁ କେବେ ହାରେନି, କେବେ ଥକେନି, ସବୁବେଳେ ଏନଗେଜ୍ ରହିଥାଏ, କାମ କରୁଥାଏ, ମୋତେ ଖୁସି ଲାଗେ। ତ କହିଲି ହଉ ଠିକ୍ ଅଛି। ସିଏ ଆସିଲେ, ସିଏ ଆଗେ କଥା ହେଲେ ମୋ ସାଙ୍ଗରେ, ପଚାରିଲେ ଆପଣ କ'ଣ କରନ୍ତି, ସର୍ଭିସ୍ କରିଛନ୍ତି କି? ମୁଁ କହିଲି ନା। ନା, ଆପଣଙ୍କୁ ଦେଖିଲେ ଲାଗୁଛି ଯେମିତିକି ଆପଣ ସର୍ଭିସ୍ କଲା ଭଳିଆ ମୋତେ କହିଲେ। ମୋଠୁ ବହୁତ ସାନ, 10-12 ବର୍ଷ ମୋତେ ସାନ ହେବେ ମୋଠୁ ସେ। କହିଲେ ଆପଣ ଏତେ ଫିଟ୍ ଅଛନ୍ତି, ଏତେ ବୟସ ହେଇକି ଫିଟ୍ ଅଛନ୍ତି? ମୁଁ କହିଲି ହଁ, ଫିଟ୍ ରହିବା ପାଇଁ ପଡ଼ିବ। ଆଉ ମୁଁ ନା ଯାହା ବି ମୋ ପାଖରେ ଥାଉ, ମୋ ପାଖରେ କିଛି ଦାମିକା ଲୁଗାପଟା କିଛି ନାହିଁ, ଯାହା ବି ମୁଁ ପିନ୍ଧେ, ମୁଁ ଚାହେଁ ମୁଁ ସ୍ମାର୍ଟ ଦେଖାଯାଏ, ମୁଁ ସୁନ୍ଦର ଦେଖାଯାଏ। ଯଦି ଆମେ ନିଜକୁ ନିଜ ସୁନ୍ଦର କରିକି ନ ରଖିବା ନା, ତ ସେଇଟା ଠିକ୍ ନୁହଁ। ଯାହା ବି ରୋଗ ହେଇଯାଉ, ଯାହା ବି ମାନେ ସମସ୍ୟା ଥାଉ, ଯାହା ବି ଦୁଃଖ କଷ୍ଟ ଥାଉ, ମୋର ନେଚର୍ ଆମେ ଖଣ୍ଡେ ପିନ୍ଧିବା, କିନ୍ତୁ ଭଲ କି ପିନ୍ଧିବା, ଯେମିତି ଆମେ 5 ଜଣଙ୍କ ସାଙ୍ଗରେ ବସିବା ପାଇଁ ନିଜକୁ ଯୋଗ୍ୟ ଭାବିବା। ଆଉ ଯଦି ନିଜକୁ ନିଜ ଆମେ ଭଲ ନ ପାଇବା ନା, ତ ଆମକୁ ସମାଜ ଭଲ ପାଇବନି। ତେଣୁ ରୋଗ ରୋଗ ଜାଗାରେ, ସିଏ କ୍ୟାନ୍ସର ହଉ ଯାହା ବି ହଉ, ରୋଗ ରୋଗ ଜାଗାରେ, କିନ୍ତୁ ନିଜକୁ ଫିଟ୍ ରଖିବା, ନିଜକୁ ସୁନ୍ଦର କରିକି ରଖିବା ନା, ସେଟା ଆମ ହାତରେ ଅଛି। ତ ସବୁବେଳେ ନିଜକୁ ମେଣ୍ଟେନ୍ କରିକି ରଖନ୍ତୁ, ଓଠରେ ହସ ରଖନ୍ତୁ। ଆଉ ଓଠରେ ହସଟା ନା ସବୁଠୁ ବଡ଼ ହେଉଛି ସୁନ୍ଦରତା। ଗୋଟେ ସ୍ତ୍ରୀ ଲୋକ ହଉ ବା ଗୋଟେ ପୁରୁଷ ଲୋକ ହଉ, ଟେନସନ୍ କାହାର ନାହିଁ? ମୋର ବି ଅଛି, ଆପଣଙ୍କର ବି ଅଛି, ସମସ୍ତଙ୍କର ଅଛି। ତା ମାନେ ନୁହେଁ ଆମେ ଟେନସନ୍ ଅନ୍ୟମାନଙ୍କୁ ଦେଖେଇ ହେବା ବା ମୁହଁର ଛାପ ଆଣିବା। ଟେନସନ୍ ଟେନସନ୍ ଜାଗାରେ ମଣିଷ ହେଇଛେ, ଆମକୁ ସଂଘର୍ଷ କରିବାକୁ ପଡ଼ିବ। ଖାଲି ଲାଇଫଟାକୁ ଆମେ ହସ ଖୁସିରେ କ'ଣ ବିତେଇ ଦେବା ବୋଲି ଭାବିବା କି? ସବୁ ଜିନିଷ ଆସିବା। ଦୁଃଖକୁ ଯିଏ ହ୍ୟାଣ୍ଡେଲ୍ କରିକି ଯିଏ ଓଠରେ ହସ ଆଣିପାରେ ନା, ସେଇ ହେଉଛି ପ୍ରକୃତର ଯୋଦ୍ଧା, ସେଇ ହେଉଛି ପ୍ରକୃତରେ ମଣିଷ। ଆଉ ଆମେ ଯଦି ସବୁବେଳେ ଦୁଃଖକୁ ଭଜନ କରିହେବା, ତ ଦୁଃଖ କେବେ କମିବନି। ଦୁଃଖଟା କହିବା, ନିଜ ଲୋକଙ୍କ ପାଖରେ କହିବା, କାହିଁକି ନା ଟିକେ ହାଲକା ହେବା ପାଇଁ, ରିଲାକ୍ସ ହେବା ପାଇଁ। ତା ମାନେ ନୁହେଁ ଯେ ଆମେ ସବୁବେଳେ ମୁହଁକୁ ହାଣ୍ଡି କରିକି ରହିବା, କାନ୍ଦିବା, କାଟିବା, ଟେନସନ୍ରେ ରହିବା ଯେ ଆମର ବହୁତ ଦୁଃଖ। ଆରେ, ମୋଠୁ ଅଧିକା ଦୁଃଖ ଆଉ କାହାର ବି ଅଛି, ବହୁତ ଅଛି। ମୋତେ ତ ଭଗବାନ ହାତ, ଗୋଡ଼, ଆଖି ସବୁକିଛି ସେଇ ସଲାମତ ମୋର ରଖିଛି, ମୁଁ ଲଢ଼ି ପାରୁଛି। ମୋତେ ଜଣେ ବଲାଙ୍ଗୀରରୁ ଜଣେ ପୁଅ ବୟସର ହେବେ ମୋର, ସିଏ ମୋତେ ଫୋନ୍ କରନ୍ତି ପ୍ରାୟ ବେଳେ, ବହୁତ କାନ୍ଦନ୍ତି ତାଙ୍କ ମାଆଙ୍କ ପାଇଁ। ସେ କହନ୍ତି ଯେ ମା, ଯଦି ମୁଁ ମାନେ ମୋ ଆପଣଙ୍କର ମୁଁ ଦେଖୁଛି ଆପଣ ଏତେ ଜିନିଷ ଖାଇପାରୁଛନ୍ତି, କିନ୍ତୁ ମୋ ମାଆର ଯେଉଁ ଜାଗାରେ ହେଇଥିଲା ସେ ଖାଇପାରୁନଥିଲା। ତେଣୁ ମୋ ମା ନ ଖାଇ ନ ଖାଇ ଚାଲିଗଲା। କ୍ୟାନ୍ସର ତ ହେଇଥିଲା ଫର୍ଷ୍ଟ ଷ୍ଟେଜ୍, କିନ୍ତୁ ସେ ନ ଖାଇ ନ ଖାଇ ଏତେ ଦୁର୍ବଳ ହେଇଗଲା, ଲଢ଼ିବାକୁ ତାର ଶକ୍ତି ଆସିଲାନି। ସେ କାନ୍ଦନ୍ତି, ଯଦି ମୁଁ ଭାବୁଥିଲି ନା ଆପଣଙ୍କ ଭିଡ଼ିଓ ଦେଖିଲା ପରେ ମୁଁ ମାନେ ଏଇ ମାଆଙ୍କୁ ଯାହା ହେଇଛି ମୋ ମାଆଙ୍କୁ ହେଇଥାନ୍ତା କି, ହୁଏତ ମୋ ମା ବଞ୍ଚି ଯାଇଥାନ୍ତା କିଛି ଦିନ। ତେଣୁ ମୋଠୁ ବହୁତ ବଡ଼ ବଡ଼ ଦୁଃଖୀ ଅଛନ୍ତି ଆଜ୍ଞା। କିଏ ପୁଅକୁ ହରଉଛି, କିଏ ଝିଅକୁ ହରଉଛି, କିଏ ସ୍ୱାମୀକି ହରଉଛି, କିଏ ନିଜକୁ ନିଜେ ଅପଙ୍ଗ ମଣିଷ ରହିଛନ୍ତି, ଯାହାର ହାତ ଗୋଡ଼ କିଛି ବି ଠିକ୍ ନାହିଁ, ସେମାନେ ବି ବଞ୍ଚୁଛନ୍ତି। ତ ଆମକୁ ଭଗବାନ ବହୁତ କିଛି ଭଲ ଦେଇଛି, ତ ଆମେ ନିଜ ପାଇଁ ଲଢ଼ିବା। ଆଉ ସେଇ ଆମେ ଯେ ସବୁ ହରେଇ ଦେଇଛେ, ସେଇଟାକୁ ଆମେ ଲୋକଙ୍କୁ ଦେଖେଇକି ଯେ ସିମ୍ପାଥି କ୍ରିଏଟ୍ କରିବା, ସେଇଟା ଠିକ୍ ନୁହଁ। ଆମେ ଲୋକଙ୍କୁ ଦେଖେଇବା ଯେ ହଁ, ଆମକୁ ଯଦି କେହି ଛାଡ଼ିକି ଚାଲିଗଲେ ତ ଆମେ ତାକୁ ଓଭରଲୁକ୍ କରିବା, ତାକୁ ଭିତରେ ଦବେଇକି ଆମେ କେମିତି ଠିଆ ହେବା, ସାହସର ସହିତ ଠିଆ ହେବା, ସମାଜ ସହିତ ଲଢ଼ିବା, ସେଇଟା ଆମକୁ ଦେଖେଇବାର ଅଛି। ଗୋଟେ କ୍ୟାନ୍ସର ପେସେଣ୍ଟ ହେଇକି ବି ଯେତିକି ଆମେ ଯେ କହିବା ଆମେ ଖାଲି ରେଷ୍ଟ ନେବା, ଶୋଇକି ରହିବା, ଆମେ ୱିକ୍ ହେଇଯିବା ନହେଲେ କାମ କଲେ, ବିଲକୁଲ ମିଛ ସେଗୁଡ଼ାକ। ଚାଲନ୍ତୁ, କାମ କରନ୍ତୁ, ନିଜ ପିଲା, ନିଜ ଘର ପରିବାରଙ୍କ ପାଇଁ ବେଶୀ ନ ହଉ, ଅଳ୍ପ କିଛି ରାନ୍ଧନ୍ତୁ। ନିଜକୁ ଫିଟ୍ ରଖିବା ପାଇଁ ମୁଁ ଯେମିତି ଡାଏଟ୍ କୁହେ, ସେମିତି ଡାଏଟ୍ ନିଅନ୍ତୁ, ନିଜେ ଜୁସ୍ କରିକି ପିଅନ୍ତୁ, ନିଜେ ପଇଡ଼ ପାଣି ପିଅନ୍ତୁ। ଏବେ ମୁଁ ପଇଡ଼ ପାଣି ପିଇବି। ତାପରେ 1:30 2ଟା ବେଳକୁ ସେମାନଙ୍କ ପାଇଁ ସବୁ ଅଧା ରନ୍ଧା ସରିଲାଣି, ମୋର ମଟନଟା ରାନ୍ଧିବି ଆଉ ଚିଲି ଇଞ୍ଚଡ଼ କରିବି। ଆଜି ଇଞ୍ଚଡ଼ ରହିଛି ନା ଆହୁରି, ତ ତାକୁ ଚିଲି ଇଞ୍ଚଡ଼ କରିବି, ସେସବୁ କରିବି ଆଉ ମୋର ଜୁସ୍ ପିଇବି 1:30 2ଟା ବେଳକୁ। ସେଇଟା ପିଇଲେ, ଏବେ ସବୁ ପଇଡ଼ ପାଣି ଏକା ପିଇ ସାରିଛି, 1:30 2ଟା ବେଳକୁ ଜୁସ୍ ପିଇଲେ ନା ପୁରା ପେଟେ ହେଇଯିବ, ସନ୍ଧ୍ୟା ପର୍ଯ୍ୟନ୍ତ ମୋର ଚାଲିଯିବ। ତ ଏ ଭଉଣୀ ଯଦି 6.5 ବର୍ଷ 7 ବର୍ଷ ହେବାକୁ ବସିଲାଣି ଲଢ଼ି ପାରୁଛି, ତ ଆପଣମାନେ କାହିଁକି ଲଢ଼ିପାରିବେନି? କାହିଁକି ଆଶା ଛାଡ଼ି ଦେଉଛନ୍ତି ଯେ ଆମକୁ କ୍ୟାନ୍ସର ହେଇଗଲେ ଆମେ ବଞ୍ଚିବାନି, ମରିଯିବା? ମରିଗଲେ ମରିଯିବା, କ'ଣ ହେଇଛି? କିନ୍ତୁ ମରିବା ଆଗରୁ ଆମେ କାହିଁକି ସବୁବେଳେ, ଛୁଆର ସରିଗଲା, କାହିଁକି ସବୁବେଳେ ଆଶା ଛାଡ଼ିଦେବା? ତ ଚାଲନ୍ତୁ, ଆଉ ବେଶୀ ସମୟ ଏ ଭିଡ଼ିଓଟାକୁ ମୁଁ ଲମ୍ବା କରିବିନି, କାହିଁକିନା ରେସିପି ବି ସେୟାର କରିବି ଆପଣଙ୍କ ସାଙ୍ଗରେ, ନହେଲେ ବହୁତ ଲମ୍ବା ହେଇଯିବ। ଆଉ ଚିଲି ଇଞ୍ଚଡ଼ର ରେସିପି ନା କାଲି ସେୟାର କରିବି ଆପଣଙ୍କ ସାଙ୍ଗରେ। ତ ପ୍ଲିଜ୍ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେମିତି ସପୋର୍ଟ କରୁଛନ୍ତି ଭଉଣୀକୁ, ସେମିତି ସପୋର୍ଟ କରିବେ। ତ ରହୁଛି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ ଭିଡ଼ିଓଟି। ଜୟ ଜଗନ୍ନାଥ।
ଏଇଠି ମଟନ୍ ପାଇଁ ମୁଁ ଆଳୁରେ ଲୁଣ ହଳଦୀ ଦେଇକି ତାକୁ ଟିକେ ଭଲକି ମାନେ ରେଡ଼୍ ରେଡ଼୍ କରିକି ଭାଜିକି ରଖିଦେଉଛି। ଆଉ ତାରି ଭିତରେ ମୁଁ ମଟନ୍କୁ ମ୍ୟାରିନେଟ୍ କରିବି। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବେ। ଭଲ ଲାଗିଥିଲେ ଲାଇକ୍, ସେୟାର ନିହାତି କରିଦେବେ। ତ ଆଳୁ ଭାଜି ସାରିଲା ପରେ ମୁଁ ଏଠି ମଟନ୍କୁ ଭଲକି ଧୋଇ ଧୁଆ ନେଇଛି। ଧୋଇ ସାରିଲା ପରେ ତା ଦେହରେ ଧଣିଆ ପତ୍ରର ଷ୍ଟେମ୍, ମାନେ ତା ଦଣ୍ଠା ଗୁଡ଼ାକ ସବୁ ତାକୁ ଛୋଟ ଛୋଟ କାଟିକି ନେଇଛି, ତା ସାଙ୍ଗରେ ପକାଇଛି। ବହୁତ ବଢ଼ିଆ ତା'ର ଫ୍ଲେଭର୍ ଆସିଥାଏ। ହଳଦୀ, ଲୁଣ ଏସବୁ ଜିନିଷ ଦେବା। ତାପରେ ଦହି ଦେବା। ମୁଁ ଏଠି 3-4 ଚାମଚ ଦହି ଦେଇଛି। ଆଉ ଖଟା ଦହି ଦେବେନି, ଫ୍ରେଶ୍ ଦହି ଦେବେ। ତ ମୁଁ ଏଠି ଦହି ଗୋଳେଇ ନେଇଛି। ତାପରେ ତାକୁ ଆମେ ଭଲକି ଗୋଳେଇବା। ଲୁଣ ଦେଇଦେବା, ହଳଦୀ ଦିଆ ସରିଛି, ଲୁଣ ଦେଇଦେବା ସ୍ୱାଦ ଅନୁଯାୟୀ। ତାପରେ ସୋରିଷ ତେଲ ଏଠି 2 ସ୍ପୁନ୍ ସୋରିଷ ତେଲ ଦେବା। ସୋରିଷ ତେଲଟା ନିହାତି ଗୋଳେଇକି ରଖିବା ଆଉ ଅଳ୍ପ ଦେବେ, କାହିଁକିନା ଭଲ ମଟନ୍ ଯଦି ଆସିଥିବ, ତା ସାଙ୍ଗରେ ଫ୍ୟାଟ୍ ଥିବ, ତ ତେଲ ବେଶୀ ଦରକାର ହୁଏନି। ତାପରେ କମ୍ ତେଲରେ, ଆପଣମାନେ ଦେଖିଛନ୍ତି ମୁଁ ସବୁବେଳେ ବହୁତ କମ୍ ତେଲରେ ସବୁ ଜିନିଷ ରାନ୍ଧିବାକୁ ଚେଷ୍ଟା କରେ। ତାପରେ ତାକୁ ଭଲକି ଆମେ ଗୋଳେଇ ନେବା। ଗୋଳେଇ ନେଇ ସାରିଲା ପରେ ତାକୁ ନିହାତି ଆପଣ ଗୋଟେ ଘଣ୍ଟା ରଖିଦେବେ। ଆଉ ମଟନ୍ ଏତେ ଭଲ ମଟନ୍ ଥିଲା ନା, ବହୁତ ବଢ଼ିଆ ଟେଷ୍ଟ ହେଇଥିଲା। ଆଉ ନଣନ୍ଦ ଖାଇକି ତ ବହୁତ ଖୁସି, ସିଏ ବହୁତ ବଢ଼ିଆ ତାକୁ ଲାଗିଥିଲା ମଟନ୍ର ଟେଷ୍ଟ। ଆଉ ତାପରେ ତାକୁ କଭର୍ କରିକି ଆମେ ଗୋଟେ ଘଣ୍ଟା ଛାଡ଼ିଦେବା। ଯଦି ଆପଣଙ୍କ ପାଖରେ ଟାଇମ୍ ନଥିବ ତ ଅଧଘଣ୍ଟା 45 ମିନିଟ୍ ରଖିବେ ନିହାତି। ମସଲା ଭିତରେ ମୁଁ ଏଠି ଅଦା, ପିଆଜ, ରସୁଣ, କଞ୍ଚା ଲଙ୍କା ଦେଇଛି। ଶୁଖିଲା ଲଙ୍କା ଦେଇନି, କଞ୍ଚା ଲଙ୍କା ଦେଇଛି, ଜିରା ଟିକେ ଦେଇଛି। ଯଦି ଧଣିଆ ଥିବ ତ ଆପଣ ଧଣିଆ ବି ଦେବେ। ଆଉ ଏଠି ଧଣିଆ ପତ୍ର ମୁଁ ମେଞ୍ଚେ ତା ସାଙ୍ଗରେ ବାଟିଛି। ଆଉ ଏଟାକୁ ପାଣି ଦେଇକି ବଟା ହେବନି ଏ ମସଲାକୁ ନା, ଆଉ 1-2 ସ୍ପୁନ୍ ଦହି ଦେଇକି ବାଟିଦେବେ। ତାପରେ ସୋରିଷ ତେଲ ଦେହରେ ମୁଁ ଏଠି ଟିକେ ଚିନି ନେଇଛି କଲର୍ ପାଇଁ, ପିଆଜ ଦେଇଦେଇଛି, କଟା ପିଆଜ। ତାପରେ ଗୋଟା ମସଲା ବି ଦେଇଛି, ଲୁଣ, ହଳଦୀ, ରେଡ଼୍ ଚିଲି ପାଉଡ଼ର ଆଉ ଟିକେ ମିଟ୍ ମସଲା ଦେଇଛି। ତାକୁ ଦେଇକି ଭଲକି କଷି ନେବା। ତାପରେ ମସଲା ଯେ ବାଟିକି ରଖିଥିଲେ ନା, ପିଆଜ, ରସୁଣ, ଧଣିଆ ପତ୍ର, ଦହି ଦେଇକି ସବୁ, ତାକୁ ଦେଇଦେବା। ମସଲାକୁ କଷିବା, ଟମାଟୋ ଦେବା, କସୁରୀ ମେଥି ଦେଇଦେବା। ତାପରେ ମଟନକୁ ଆମେ 30 ମିନିଟ୍ସ ମସଲା କଷିଲା ପରେ, କଷିବା ପରେ ତାକୁ ଆମେ ମଟନକୁ ଦେବା। ତାପରେ ଫେଟ୍କୁ ଅଲଗା କରିକି ରଖିଥିଲି ନା, ମିଶାଇ ନଥିଲି, ତାକୁ ଆମେ ମଟନ୍ 30-40 ମିନିଟ୍ କଷିଲା ପରେ ଫେଟ୍କୁ ଦେବା। ତାପରେ ଆମେ 10 ମିନିଟ୍ ଆଉ କଷିବା। ତାପରେ ଲାଷ୍ଟରେ ଆଳୁକୁ ଯେ ଭାଜିକି ରଖା ହେଇଥିଲା ତାକୁ ଦେଇଦେବା। ଦେଇସାରିଲା ପରେ ଟୋଟାଲ୍ ଏଠି 45-50 ମିନିଟ୍ କଷିବା ପରେ ଗରମ ପାଣି ଦେବା।
କେବେ ବି ଥଣ୍ଡା ପାଣି ଦେବେନି, ଗରମ ପାଣି ଦେବା। ଯେତିକି ଆପଣ ଜୁସ୍ ରଖିବାକୁ ଚାହୁଁଥିବେ, ସେଇ ହିସାବରେ ପାଣି ଦେବେ, ଗରମ ପାଣି। ତାପରେ ଆମେ ଏଠି ପ୍ରେସର୍ ଦେଇଦେବା। ଆଉ ମୁଁ ଗୋଟେ ଏଠି ହାଇ ଫ୍ଲେମ୍ରେ ଦେଇଥିଲି ହୁଇସିଲ୍, ଗୋଟେ ସ୍ଲୋ ଫ୍ଲେମ୍ରେ। ତ ଏଠି ରେଡ଼ି ହେଇଗଲା ମଟନ୍। ଲାଷ୍ଟରେ ଟିକେ ଗରମ ମସଲା ଦେଇଦେବା। ଆଉ ଦେଖନ୍ତୁ କେମିତି ଦେଖାହେଉଛି।
ତ ସାଙ୍ଗମାନେ, ଏବେ ଜୁସ୍ ବନେଇକି ଆଣିଛି, ମୋର ଲଞ୍ଚ ହେଇଯିବ। ସକାଳୁ ଗାଧେଇ ପାଧେଇକି ସବୁ ରାନ୍ଧିଥିଲି, ଏବେ ପୁରା ଏମିତି ଅବସ୍ଥା ହେଇଗଲାଣି ଝାଳରେ ନା ଗରମରେ। ପୁଣି ଥରେ ଖାଲି ମଟନ୍ଟା ହେବ, ହୁଇସିଲ୍ ମାରିବ, ତାପରେ ବନ୍ଦ କରିକି ମୁଁ ଆଉ ଥରେ ପୁଣି ଗାଧେଇବି। ଗାଧେଇଲେ ଦେହଟା ଖରାପ ହେବ, ହେଲେ ଆଉ ରହି ହେବନି। ପୁରା ପୁରା ନା ମାନେ ନାଇଟି ମୋର ପୁରା ଓଦା ହେଇଗଲାଣି। ଆଉ ଏଠି ହେଉଛି ଜୁସ୍। ଏଇଟା ମୋର ଲଞ୍ଚ। ଏବେ ବାଜିଲାଣି 1:45 ହେଇଗଲା। ଆଉ ବାପଲୁ ଖାଇକି ଶୋଇଲାଣି। ତାପରେ ଏମାନେ ସବୁ, ମୁଁ ଗାଧେଇକି ଆସିଲେ ଏମାନଙ୍କୁ ଖାଇବା ଦେବି। ତ ଚାଲନ୍ତୁ, ମୁଁ ଜୁସ୍ ପିଇଦିଏ। ଆଉ ଜୁସ୍ ଯେତେବେଳେ ପିଇବେ ନା, ଏକାଥରେ ଘୁଟ ଘୁଟକି ପିଇଯିବେନି, ଟିକେ ଟିକେ ସିପ୍ କରି କରି ପିଇବେ। ଜୋର ଆମେ ମାନେ ଜଲ୍ଦି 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 ପିଇଦେବା ନା, କିଛି କାମ ଦେବନି ଜୁସ୍ ନା, କିଛି ବି କାମ ଦେବନି। କିନ୍ତୁ ଆମେ ଯଦି ରହି ରହି ଗୋଟେ ଗୋଟେ ଘୋଟା ପିଇବା ନା, ତ ସେଇଟା ଆମର ଔଷଧୀୟ ଗୁଣ ଆମ ଦେହକୁ ଯାଇଥାଏ। ତ ଭିଡ଼ିଓ ଖାଲି ଦେଖିଲେ ହେବନି, ଏଇଟା କରନ୍ତୁ। କ୍ୟାନ୍ସର ପେସେଣ୍ଟ ତ ନିହାତି କରିବା ଉଚିତ, ଆଉ ନର୍ମାଲ ଲୋକମାନେ ବି ପ୍ରତ୍ୟେକ ଦିନ ପିଅନ୍ତୁ। ମାନେ ଆ ଦେହରେ ଯେତିକି ଜିନିଷ ପଡ଼ିଛି ନା, ଭୃସୁଙ୍ଗା ପତ୍ର, ଧଣିଆ ପତ୍ର, ଯାହା ଯାହା ବି ପଡ଼ିଛି, ସିଙ୍ଗାରହାର ପତ୍ର। ସିଙ୍ଗାରହାର ଜାଣିପାରୁଛନ୍ତି ତ? ମାନେ ଯେଉଁଟା କ'ଣ ଗଙ୍ଗଶିଉଳି, ଗଙ୍ଗଶିଉଳି ଯେ ଧଳା ଧଳା ଆଉ ଟିକେ ତା'ର ଦାଣ୍ଠି ଅରେଞ୍ଜ କଲର୍ର ଥାଏ ନା ଫୁଲ, ସେଇଟା ତା'ର ପତ୍ର। ତ ବିଟ୍, ଗାଜର, ଆମଲା, ହଳଦୀ, ଏସବୁ ଜିନିଷ ଯେ ନା କେତେ ଭଲ ଜିନିଷ ଏଇଟା। ଯଦି ନର୍ମାଲ ଲୋକ ବି ପ୍ରତ୍ୟେକ ଦିନ ପିଇବେ ନା, ତ ବୋଧେ ସେମାନେ କେବେ ବି ହସ୍ପିଟାଲ ମାଟି ମାଡ଼ିବା ଦରକାର ପଡ଼ିବନି ସେମାନଙ୍କର। ତ ପ୍ଲିଜ୍ ଭଉଣୀ କଥାକୁ ମାନନ୍ତୁ, ମୁଁ ଯାହା କହୁଛି ନା, 15 ଦିନ ଟ୍ରାଏ କରିକି ଦେଖନ୍ତୁ। ତାପରେ ଆପଣଙ୍କର ହିମୋଗ୍ଲୋବିନ୍ ଟେଷ୍ଟ କରିବେ, ଯାହା ଯାହା ବି ଆପଣଙ୍କର ଟେଷ୍ଟ କରିବା କଥା ବ୍ଲଡ଼ରେ କରିବେ, ଦେଖିବେ କେତେ ଇମ୍ପ୍ରୁଭମେଣ୍ଟ ପାଇବେ ଆପଣମାନେ। ତ ଚାଲନ୍ତୁ, ମୁଁ ଏବେ ରଖୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଆଉ ମଟନ୍ର ରେସିପି କେମିତି ଲାଗିଲା ମୋତେ ନିହାତି ଜଣାଇବେ। ମଟନ୍ ତ ସମସ୍ତେ ରାନ୍ଧୁଛେ, ସେଇ ନର୍ମାଲ୍ ପ୍ରୋସେସ୍, ଟିକେ ଖାଲି ଏପଟ ସେପଟ କରିକି ରନ୍ଧା ହେଇଛି। ଆଉ ଆଶା କରୁଛି ଭଲ ଲାଗିବ ଆପଣମାନଙ୍କୁ। ଯଦି ଭଲ ଲାଗେ ନିହାତି କରିବେ, କଲା ପରେ ମୋତେ କମେଣ୍ଟ ଦେଇ ଜଣାଇବେ, ଦିଦି ଆମେ ଆପଣ ଦେଇଥିବା ରେସିପିଟି ବନେଇଥିଲେ ଆମକୁ କେମିତି ଲାଗିଲା। ଖରାପ ହେଲେ ବି କହିବେ, କାହିଁକିନା ମୋର ବି ଜାଣିବା ଦରକାର ମୋର କେଉଁଠି ଭୁଲ ରହିଯାଉଛି। ତ ଆଉ ଆପଣମାନେ ବି କେମିତି କ'ଣ କରନ୍ତି ମୋତେ ନିହାତି